ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି Odisha Subordinate Staff Selection Commission ବା OSSSC ତରଫରୁ। ଯେମିତିକି ଆପଣ ଜାଣିଛନ୍ତି, 2700ରୁ ଅଧିକ ପଦବୀ ପାଇଁ forester, forest guard, livestock inspector online apply ଆପଣଙ୍କର ଚାଲିଛି। ବର୍ତ୍ତମାନ ବି ରେଜିଷ୍ଟ୍ରେସନ୍ ବନ୍ଦ ହେଇଯାଇଥିଲା, ବଟ୍ କିଛି ପିଲାମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ବି କରିପାରିନଥିଲେ। ତ ଆପଣଙ୍କ ପାଇଁ ଡେଟ୍ ବଢ଼େଇ ଦିଆଗଲା, ଯେଉଁଟାକି ଆପଣଙ୍କର କାଲି ପାଖରୁ ଆପଣ ପୁଣି ଥରେ କରିପାରିବେ, 27 ନଭେମ୍ବର ପର୍ଯ୍ୟନ୍ତ ପୁଣି କରିପାରିବେ। ଆଉ ଆମେମାନେ ଯେଉଁ ଭେକେନ୍ସି ଜୁଲାଇ ମାସରୁ ୱେଟ୍ କରିଥିଲେ, ଜୁଲାଇରେ ଆସିବା କଥା, ଜୁଲାଇରେ ନାହିଁ, ଅଗଷ୍ଟରେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଯାଇକି ଆପଣଙ୍କର ଆସିବ ଫାଇନାଲି ଏଇ ଭେକେନ୍ସି। ତ ଡିଟେଲ୍ ମୁଁ ଆପଣଙ୍କୁ କହିବି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ କୌଣସି ବି ଜବ୍ର ଅପଡ଼େଟ୍କୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଏଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। କୌଣସି ବି ଫେକ୍ ଗ୍ରୁପ୍ରେ ଜଏନ୍ ହେବେନି। 1,61,700ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ଦେନ୍ ଖାଲି ଏଇ ନମ୍ବରକୁ ସେଭ୍ କରିବେ ଆଉ ହାଇ ଲେଖିଦେବେ, 8895154969। ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ପଳେଇବ, ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟଲି ଜଏନ୍ ହେଇଯିବେ। ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହିଁଲେ ପ୍ଲେ ଷ୍ଟୋରକୁ ଯାଇକି ଏବେ ହିଁ ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଯିବେ, ଦେନ୍ ଏଇଠି ଆପଣଙ୍କର ନୋଟିସ୍ଟି ଅଲରେଡ଼ି ରିଲିଜ୍ ହେଇଯାଇଛି। ଠିକ୍ ଅଛି, ଆପଣଙ୍କୁ ନୋଟିସ୍ ସମ୍ପର୍କରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ ଏଇଟା ତ ସାଙ୍ଗମାନଙ୍କୁ ଆପଣ ଜଣାଇଦେବେ। ଏବେ ବି ଦେଖନ୍ତୁ ଲାଷ୍ଟ ସୁଯୋଗ, ଏବେ କହିବେ ଯେ ନାଇଁ ସାଇଟ୍ ସ୍ଲୋ ହେଲା ବଗେରା ବଗେରା, ସାଇଟ୍ ପୁରା କାମ କରୁଛି। ଆପଣମାନେ ଯଦି ପୂର୍ବରୁ କେବେ ବି OSSSC apply କରିନାହାନ୍ତି, ଦେନ୍ କାଲି ପାଖରୁ 27 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ୍ କରିଦେବେ। ଆଉ ଯଦି OSSSCର କେବେ ବି ଆପଣ ଆପ୍ଲାଏ କରିଛନ୍ତି, ଦେନ୍ ଡାଇରେକ୍ଟଲି ଲଗ୍ଇନ୍ କରନ୍ତୁ, ଦେନ୍ ଆଉ ଗୋଟେ ପୋଷ୍ଟ ପାଇଁ ଆପଣ ରି-ରେଜିଷ୍ଟର କରିକି ଆପ୍ଲାଏ କରିଦିଅନ୍ତୁ। ଖାଲି 10th pass କରିଥିଲେ କିମ୍ବା +2 ଆର୍ଟ୍ସ ପିଲାମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ। ଆଉ ଯଦି +2 ସାଇନ୍ସ କିମ୍ବା ଆପଣମାନେ ଭୋକେସନାଲ୍ ପଢ଼ିଛନ୍ତି, ତିନିଟା ଯାକ ଆପ୍ଲାଏ କରିପାରିବେ। ସାଙ୍ଗମାନଙ୍କୁ କହିଦିଅନ୍ତୁ, ଖାଲି 10th pass କରିଛନ୍ତି ୟାକୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ତାପରେ ଆମର ଯେଉଁ ଭେକେନ୍ସି ଆସିବା କଥା, ଦେଖନ୍ତୁ ଆପଣମାନେ ଏଇଠି ରିକ୍ରୁଟମେଣ୍ଟ ଅଣ୍ଡରରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଯେଉଁ ଆରଆଇ, ଏଆରଆଇ, ଅମିନ, SFS, HEW ଏଗୁଡ଼ା ଡିସେମ୍ବରରେ ଆପଣଙ୍କର ଆସିବ ବୋଲି ସେ କହୁଛନ୍ତି। ଆସିଯିବ, କାହିଁକିନା ଏଇଟା ଆପଣଙ୍କର ଡିଲେ ହେଲା ତ ଡିସେମ୍ବରରେ ଅବଭିୟସଲି ଆସିବ। ଦେଖନ୍ତୁ ଆରଆଇ ପାଇଁ ଆପଣଙ୍କର 562 ପଦବୀ, +3 ପାସ୍। ଏଆରଆଇ ପାଇଁ 839, +2 ପାସ୍। ଅମିନ ପାଇଁ 686, +2 ପାସ୍। ଅଙ୍ଗନବାଡ଼ି ସୁପରଭାଇଜର 258, +3 ପାସ୍। SFS 258, +2 pass. HEW ଆପଣଙ୍କର +2। ଠିକ୍ ଅଛି, ଫାର୍ମାସିଷ୍ଟ ଆଉ ଏଇଟା ତ ଆପଣଙ୍କର ନର୍ସିଂରେ ଆପଣଙ୍କର ପଳାଉଛି। ଆଉ ଠିକ୍ ଅଛି, ଦେଖାଯାଉ OSSSC ଡିସେମ୍ବରରେ କ'ଣ କରୁଛି। ହେଲା, ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.